ଯେଉଁ ଲିଫ୍ଟ ପଏଣ୍ଟ ବସେଇକିରି ଆମେ ବାଇଗଣ, ପୋଟଳ, ଜହ୍ନି, ସାରୁ, କଖାରୁ ସବୁ କରିଥିଲୁ, ମରିବା ପରେ କେଉଁ ନଦୀରେ ପାଣି ନାହିଁ। ବାରମ୍ବାର ନବୀନ ବାବୁଙ୍କୁ କହିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ସେତେବେଳୁ କହିଲୁ, ଶୁଣିଲେନି। ବନ୍ଧ ପକେଇଲା ପରେ ଛତିଶଗଡ଼ ଆମ ମହାନଦୀ ପାଣିଟାକୁ ରୋକିଲା ପରେ କୋର୍ଟକୁ ଗଲେ। ଏ କୋର୍ଟରେ ଫଇସଲା ହେବ। ବାରମ୍ବାର ଆମେ ହାଉସରେ କହିଲୁ ଯେ ତମେ ତଳେ ଆମର 11ଟା ବନ୍ଧ କରିଦିଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ସେ ପାଣିଟା ରହିଗଲେ ଆଟଲିଷ୍ଟ ଆମେ ପିଇପାରିବୁ, ଚାଷ କରିପାରିବୁ। ତାର ମଧ୍ୟ ବ୍ୟବସ୍ଥା ନାହିଁ। ଫେର ହେବ କ'ଣ? ହାହାକାର ଚାରିଆଡ଼େ, ଟ୍ୟୁବୱେଲରେ ପାଣି ନାହିଁ, ଲେବୁଲ କମିଗଲାଣି, ୱାଟର ସପ୍ଲାଇରେ ପାଣି ନାହିଁ, କେନାଲରେ ପାଣି ନାହିଁ। ଭୟଙ୍କର ପରିସ୍ଥିତି ହେବ। ନବୀନ ପଟ୍ଟନାୟକ, ଏଇ ଦିନ ସଜାଗ ହୁଅ, ନଦୀରେ ପାଣି ଛାଡ଼, କେନାଲରେ ପାଣି ଛାଡ଼, ଲୋକେ ବଞ୍ଚିବେ। ଛତିଶଗଡ଼ ବାଲା ପାଣି ରଖିଲେ ଜବରଦସ୍ତ, କର୍ଣ୍ଣପାତ କଲେନି ନବୀନ ପଟ୍ଟନାୟକ। ତଳେ 11ଟା ବନ୍ଧ ପକେଇଦେଲେ, ଯେଉଁ ପାଣିଟା ନଷ୍ଟ ହେଉଛି ଯଦି ରହିଯିବ, ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ତା କରୁନ। ଭୟଙ୍କର ପରିସ୍ଥିତି, ଗରମ ମାଡ଼ି ଆସିଲାଣି। ଦ୍ୱିତୀୟ, ଆଜି ମୁଁ ହାଉସରେ ଉଠେଇଛି, ଆପଣ ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ କାହିଁ, ଏତେ ଅତ୍ୟାଚାର କାହିଁ? ଚାରିଆଡ଼େ ମାଡ଼, ଆକ୍ସନ୍ ନାହିଁ। ଚାରିଆଡ଼େ ଯେଉଁଠି ଦେଖିବ ସାମ୍ବାଦିକଙ୍କ ପ୍ରତି ଅପ୍ରୀତିକର ମନ୍ତବ୍ୟ ସବୁ ଦେଉଛନ୍ତି, ଫିଜିକାଲି ଆଟାକ୍ କରୁଛନ୍ତି, ବାଡ଼ଉଛନ୍ତି। ଏବଂ ଆମ ଓଡ଼ିଶା ସରକାର 2 ବର୍ଷ ହେଇଗଲା ସାମ୍ବାଦିକମାନଙ୍କୁ ସଚିବାଳୟ ଯିବା ପାଇଁ ମନା। ତାଙ୍କ ଯେଉଁ ଦପ୍ତର ଦିଆଯାଇଛି, ଯେଉଁ ରୁମ୍ ଦିଆଯାଇଛି, ସେମାନେ ଏକାଠି ହୁଅନ୍ତି, ତଥ୍ୟ ସଂଗ୍ରହ କରନ୍ତି, ତଥ୍ୟ ଦିଅନ୍ତି। ଆଜି ମିଡ଼ିଆଙ୍କ ପାଇଁ ସାରା ପୃଥିବୀ ଡେଭଲପ୍ କରୁଛି, ସାରା ଭାରତ ଡେଭଲପ୍ କରୁଛି, ଓଡ଼ିଶା ଡେଭଲପ୍ କରୁଛି। ନବୀନ ବାବୁ ଏତେ ପତିଆରା କ'ଣ ପାଇଁ? ଏ ମିଡ଼ିଆ ପାଇଁ। ଯେତେବେଳେ ଦେଖିବ ତାଙ୍କ ସୁନ୍ଦର ମୁହଁ ଆଗରେ, ପଛରେ ନୁହଁ। ନବୀନ ବାବୁଙ୍କ ମୁହଁ ସବୁବେଳେ, ଯେଉଁ ପେପର ଦେଖିବ, ଯେଉଁ ମିଡ଼ିଆ ଦେଖିବ, ନବୀନ ବାବୁ। ଆଉ ଏତେ ପ୍ରାୟୋରିଟି ପାଉଛ, ଅଥଚ ସାମ୍ବାଦିକ ପ୍ରତି ତୁମର ଟିକେ ସହାନୁଭୂତି ନାହିଁ। ତାଙ୍କ କର୍ତ୍ତବ୍ୟ କରିବା ପାଇଁ ସଚିବାଳୟରେ ତାଙ୍କୁ ସ୍ଥାନ ନାହିଁ, ସେମାନେ ଭିତରକୁ ଯିବେନି। ଏଗୁଡ଼ା ଘୋର ଅନ୍ୟାୟ ହେଉଛି। ନବୀନ ବାବୁ, ତୁରନ୍ତ କନସିଡର କର। କୋଭିଡ଼ କମିଗଲାଣି, ସେମାନେ ଯାଇ ତାଙ୍କ ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣନ୍ତୁ, ଖୁବ୍ ଭଲ ହେବ।